ତୈଳ ଦର ଯେଉଁ ଅହେତୁକ ଭାବେ ବୃଦ୍ଧି ପାଉଛି, ଏଲପିଜି ଦର ଅହେତୁକ ଭାବେ ବୃଦ୍ଧି ପାଉଛି, ସାଧାରଣ ଖାଉଟିକୁ ଏ ବହୁ ଜୋରରେ ଅସ୍ତବ୍ୟସ୍ତ କରୁଛି। ତାକୁ ସେ କଥାକୁ ଅନୁଭବ କରି ପ୍ରତ୍ୟେକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆଜି ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆମେ ଆଶାବାଦୀ ଥିଲୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିନେବ ତୈଳ ଦର, କିନ୍ତୁ କେନ୍ଦ୍ର ସରକାର ସେ ସାଧାରଣ ଖାଉଟିଙ୍କର କଥା ଅନୁଭବ ନ କରି ଅହେତୁକ ଭାବେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ସେଇ ଆଧାରରେ ସେଇ କ୍ରମରେ କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ବିଜୁ ଛାତ୍ର ଜନତା ଦଳ ଦୁର୍ବାର ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଗଢ଼ି ତୋଳିବ।
ଇଏ ତୈଳ ଦର ବୃଦ୍ଧି ଯେଭଳି ଭାବରେ ଆଜି ବ୍ୟତିବ୍ୟସ୍ତ କରିଦେଇଛି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ, ତାର ତୈଳ ଦର ବୃଦ୍ଧି ବିରୁଦ୍ଧରେ ଆଜି ଏ ବିକ୍ଷୋଭ। ଆଜି ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ରେଟ୍କୁ ନ କମେଇଛି, ଏ ବିକ୍ଷୋଭ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜାରି ରହିବ। ନିଶ୍ଚିନ୍ତ ଭାବରେ ୟାକୁ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଛି। କେନ୍ଦ୍ର ସରକାର ସେ ଦିଗରେ ପଦକ୍ଷେପ ନେଇକି ସାଧାରଣ ଲୋକଙ୍କର ଜୀବନ ଜୀବିକା କେମିତି ସୁରକ୍ଷିତ ରହିବ, ପେଟ୍ରୋଲ ଡିଜେଲ ରେଟ୍ କେମିତି କମିବ, ସେ ଦିଗରେ ପଦକ୍ଷେପ ଯେପର୍ଯ୍ୟନ୍ତ ନ ନେଇଛନ୍ତି, ଏ ବିକ୍ଷୋଭ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜାରି ରହିବ। ସମସ୍ତେ ନିଶ୍ଚିନ୍ତ ଭାବରେ ଦିଲ୍ଲୀ ସରକାରର ଦାୟିତ୍ୱ ରହିଛି ଓଡ଼ିଶାର ଜନସାଧାରଣ କିଭଳି ଭାବରେ ସୁରକ୍ଷିତ ରହିବେ, ଜୀବନ ଜୀବିକା କେମିତି ସୁରକ୍ଷିତ ରହିବ, ସେ ଦିଗରେ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଠିକ୍ ସମୟରେ ଠିକ୍ ପଦକ୍ଷେପ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସୁରକ୍ଷା ପାଇଁ ସବୁବେଳେ ପଦକ୍ଷେପ ନେଇଛନ୍ତି।